Happy birthday to you. Happy birthday to you. Happy birthday to Salu. Salu, A Salu, ଆରେ ବାବା, ଲେଟ୍ ହେଲାଣି ପରା, ସ୍କୁଲ ଯିବନି କି? ଉଠ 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 ଯା। Good girl, very good. ହଁ, ବ୍ରେକଫାଷ୍ଟ ଆସିଗଲା, ବ୍ରେଡ୍ ରେଡ଼ି। ଆରେ ମୁଁ ପୁରା କହି ଯାଇଥିଲି ଫ୍ରୁଟ୍ସ ଗୁଡ଼ା ଖାଇବା ପାଇଁ। ହଉ ଠିକ୍ ଅଛି, ବ୍ରେଡ୍ ଖାଇଦେ। ଖା, ଜଲ୍ଦି ଖା, ଲେଟ୍ ହେଲାଣି ପରା। କ'ଣ ହେଲା?
ପାପା, ଆଉ ଖାଇବିନି। ପେଟ କାଟୁଛି।
ମୁଁ ମେଡ଼ିସିନ ଦେଇଦେବି, ତାପରେ ସବୁ ଠିକ୍ ହେଇଯିବ। ହେଲା, ଜୁସ୍ ପି। ଏବେ ଯିବା, ସ୍କୁଲ ପାଇଁ ଲେଟ୍ ହେଉଛି, ଚାଲ।
ବାଏ।
ଚାଲୁ, ଆସିଲୁ ଆସିଲୁ। କ'ଣ ହେଇଛି? ପେଟ ଏବେ ବି କାଟୁଛି? ଭଲ ହେଇନି?
ନା।
ଆରେ ମେଡ଼ିସିନଟା କାମ ଦେଲାନି ବୋଧେ। ତୁ ଗୋଟେ କାମ କର, ତୁ ଯା ଜଲ୍ଦି ଫ୍ରେଶ୍ ହେଇଯା, ହେଲା? ତାପରେ କ'ଣ ଟିକେ ଖାଇଦେବୁ, ଆଉ ଥରେ ମେଡ଼ିସିନଟା ଖାଇଦେବୁ, ଦେଖିବୁ ଠିକ୍ ହେଇଯିବ।
ଆଜ୍ଞା।
ବ୍ୟସ୍ତ ହନି, ମେଡ଼ିସିନ ଖାଇଲେ ପୁରା ଠିକ୍ ହେଇଯିବ, ବୁଝିଗଲା? ଜଲ୍ଦି ଜଲ୍ଦି ଯାଇକି ଫ୍ରେଶ୍ ହେଇଯା, ଯା।
ହ୍ୟାଲୋ।
ଶ୍ରେୟା, ସାର୍ ଯେଉଁ ଆସାଇନମେଣ୍ଟ ଦେଇଥିଲେ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବୁ?
ଟିକେ ରହ, ପଠଉଛି।
ତୋ ଦେହ ଭଲ ନାହିଁ କି? ଭଏସ୍ କ'ଣ ଏମିତି ଶୁଭୁଛି?
ସକାଳୁ ପେଟଟା କାହିଁ କାଟୁଛି, ଦେହ ଭଲ ଲାଗୁନି। ମେଡ଼ିସିନ ଖାଇଛି ହେଲେ ଭଲ ଲାଗୁନି। ପେନ୍ ହେଉଛି।
ଜମା ବ୍ୟସ୍ତ ହନା, ଏଇଟା ଗୋଟେ ସାଧାରଣ ଜିନିଷ, ସବୁ ଝିଅଙ୍କର ହୁଏ, ମୋର ବି ହେଇଛି।
ପାପା।
କିଛି କହିବୁ?
ନାଇଁ, କିଛି ନାହିଁ।
ପକ୍କା କିଛି ନାହିଁ?
ନା।
ଯା ଶୋଇପଡ଼ିବୁ ଯା, ରାତି ବହୁତ ହେଲାଣି। ଆପଣ ବ୍ୟସ୍ତ ହୁଅନ୍ତୁନି, କାଲି ସୁଦ୍ଧା ମୁଁ ଡେଫିନେଟଲି ଏଷ୍ଟିମେଟ୍ କରି ପଠେଇଦେବି। ହଁ, କାଲି ମୁଁ କହିଲି ନା, ବାଇ 11 ମୁଁ ପଠେଇଦେବି। Okay, good night. Salu, ପାଣି ରହିଲା, ହେଲା? ଶୋଇଲା ପୂର୍ବରୁ ପାଣି ପିଇକି ଯିବୁ।
କାଲି ଟିକେ କ୍ଲାସ୍ ଟିଚରଙ୍କୁ ଫୋନ୍ କରି କହିଦେବେ ମୁଁ ସ୍କୁଲ ଯିବିନି, ମୋ ଦେହ ଭଲ ଲାଗୁନି।
ହଉ ଠିକ୍ ଅଛି, ମୁଁ କହିଦେବି, ହେଲା? ପାଣି ପିଇକି ଶୋଇବୁ, ଜଲ୍ଦି ଶୋଇପଡ଼ିବୁ, ହେଲା?
Good night papa.
Good night.
I miss you mama.
ହ୍ୟାଲୋ, ମୁଁ ଅଫିସ୍ ଯାଉଛି।
ଆଜ୍ଞା ବାପା। ଏତେ ଲୋକ ଅଛନ୍ତି, କେମିତି ଆଣିବି?
ହଁ ଡକ୍ଟର ରାଉତ, ଆପଣ ଫ୍ରି ଅଛନ୍ତି? ମୁଁ ଟିକେ କଥା ହେଇପାରିବି?
ଆଜ୍ଞା, କୁହନ୍ତୁ।
ଆକ୍ଚୁଆଲି ମୋ ଝିଅର ଦେହଟା ଟିକେ ଭଲ ନାହିଁ। Are you sure?
Yeah, I think so.
Okay, thank you doctor, thank you.
It's okay.
କ'ଣ ଦେଖୁଛ? ଏଇଆ ଭାବୁଛ ନା କି ମୁଁ ଆମ ଝିଅର କେୟାର ଠିକ୍ରେ ନେଇପାରୁନି, ତା କଥା ବୁଝିପାରୁନି? କେମିତି ବୁଝିବି କୁହ? ହୁଁ, ତମେ ବି ନା ଆମ ଦୁଇ ଜଣଙ୍କୁ ଏକୁଟିଆ କରିକି ଚାଲିଗଲ। କିଏ ଭାବିଲନି କି ମୁଁ ଝିଅଟାର କେୟାର କେମିତି ନେବି ଏକୁଟିଆ? ତମେ ଥିଲେ ସିନା ସେ ତମ ସହିତ ସବୁ କଥା ସେୟାର କରିପାରନ୍ତା। ଏବେ ମୋ ସହିତ ସେ କ'ଣ କମ୍ଫର୍ଟେବଲି ସବୁ କଥା କହିପାରିବ? ଚେଷ୍ଟା ତ କରୁଛି ମୁଁ। ବ୍ୟସ୍ତ ହୁଅନି, ଆଉ ଥରେ ଚେଷ୍ଟା କରିବି। ଏବେ ଆସୁଛି, ମୁଁ ଦେଖେ ସିଏ କ'ଣ କରୁଛି। ସାଲୁ, ବହୁତ କଷ୍ଟ ହେଉଛି। ମୋ ଝିଅ ଏତେ ଜଲ୍ଦି ଏତେ ବଡ଼ ହେଇଗଲା, ମୁଁ ଜାଣି ବି ପାରିଲିନି। ତୋ ମାମା ଥିଲେ ହୁଏତ ବେଟର ୱେରେ ବୁଝେଇ ପାରିଥାନ୍ତେ। ଦେଖ, ଏମିତି ହେଲେ ପେଟ ଜୋରରେ କାଟେ, ଇରିଟେସନ୍ ହୁଏ, କୌଣସି କାମ କରିବା ପାଇଁ ଇଚ୍ଛା ହୁଏନି। ଖାଲି ତୁ ନୁହେଁ, ସବୁ ଝିଅଙ୍କ କେସ୍ରେ ଏମିତି ହୁଏ। ଆଉ ସେଇ ସମୟରେ ଏ ହଟ୍ ୱାଟର୍ ବ୍ୟାଗ୍ ଟ୍ରିଟମେଣ୍ଟ କରାଯାଏ। ଏଇଟା ପେଟରେ ଦେଲେ ଟିକେ ଆରାମ ଲାଗିବ, ପେନ୍ କମିଯିବ। ହେଲା, ଏଇଟା ହିଁ ଆର ଟ୍ରିଟମେଣ୍ଟ। ଦେଖ ସାଲୁ, ଗୋଟେ କଥା ସବୁବେଳେ ମନେ ରଖିବୁ, period is not a taboo, it's a sign of womanhood. It gives power to create life. ବୁଝିହେଲା? ଆଉ ଗୋଟେ କଥା, ଏଇଟା ହେଉଛି ତୋ ପାଇଁ ଗିଫ୍ଟ, ପ୍ୟାଡ୍ ଗିଫ୍ଟ। ଏଇଟା କେମିତି ୟୁଜ୍ କରିବା ପାଇଁ ହୁଏ ତା ପଛପଟେ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ତାକୁ ପଢ଼ିବୁ, ସେ ଅନୁସାରେ ୟୁଜ୍ କରିବୁ। ବୁଝିହେଲା? ତୋ ଲାଇଫ୍ରେ ଯାହା ଯେତେବେଳେ ଘଟିବ ନା, ଯାହା ବି ହେବ, ତୁ ସବୁ କଥା ମୋ ସହିତ ସେୟାର କରିପାରିବୁ, because I love you.
Thank you so much papa, ତମେ ଦୁନିଆର best papa.
I know, but little bit late. ହଁ କି ନାହିଁ?